କେମିତି ଥିଲା ଭଣ୍ଡ ବାବା କୈଫ ଖାନର କଳା ଦୁନିଆ? କିପରି ଲୋକଙ୍କୁ କୌଶଳରେ ପକାଉଥିଲା ଫାଶ? ଲୋକଙ୍କୁ ମିଛ ନାଟକ କରି କେମିତି ଲଗାଉଥିଲା ଚୂନ? ଖୋଲୁଛି 420 ବାବାର ଗୁମର। ୪ ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି କଟକର ସ୍ବତନ୍ତ୍ର ପୋଲିସ ଟିମ୍। କଡ଼ା ସୁରକ୍ଷା ମଧ୍ୟରେ ଚୌଦ୍ୱାର ଜେଲରୁ ମଙ୍ଗଳାବାଗ ଥାନାକୁ ଆଣିଛି ପୋଲିସ। ପ୍ରଥମ ଦିନରେ ତାର ଠକେଇର କୌଶଳ, ତାକୁ ସହଯୋଗ କରୁଥିବା ଲୋକଙ୍କ ସମ୍ପର୍କରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ପୋଲିସ। ରିମାଣ୍ଡ ବେଳେ ପୋଲିସ କୈଫକୁ ନେଇ ତାର ବାସଭବନ ଓ ଠକେଇର ଶିକାର ହୋଇଥିବା ଲୋକଙ୍କ ଘରକୁ ନେଇ ତଦନ୍ତ କରିବାକୁ ଯୋଜନା କରିଛି।
ତାର ଯାହା ଡିଟେଲ୍ ଅଛି, ଆମର ଇନଭେଷ୍ଟିଗେସନ୍ ବହୁତ ଜିନିଷ ତାଠୁ ଡାଟା କଲେକ୍ସନ୍ କରିବା ଅଛି, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସେଗୁଡ଼ିକୁ ଏକ୍ଜାମିନେସନ୍ କରାଯିବ। ଏବେ ସୁଦ୍ଧା ମଙ୍ଗଳାବାଗ ଥାନାରେ 5ଟି ଏଫଆଇଆର୍ ହେଇଛି, ଆଉ ଗୋଟେ ଏଫଆଇଆର୍ ସଦର ଥାନାରେ ହେଇଛି। ମେନ୍ ଆସ୍ପେକ୍ଟ ରହିବ ତାର ଏଇ ଯେଉଁ ଚିଟେଡ୍ ଆମାଉଣ୍ଟ ଲୋକଙ୍କୁ ଠକିଛି, ପାଖାପାଖି 1.5 କୋଟି, ପାଖାପାଖି ଲକ୍ଷେ କୋଡ଼ିଏ ତିରିଶ କୋଟି 30 ଲକ୍ଷ ଭଳିଆ ହେବ। ଏ ଆମାଉଣ୍ଟ ଗୁଡ଼ିକ ସେ କେଉଁଠି ଇନଭେଷ୍ଟ କରିଛି, ଆମେ ଯାହା ଯେତିକି ପାଇଛୁ ସେତିକି ଆମକୁ ସଫିସିଏଣ୍ଟ ଲାଗୁନି। ଆଉ ସେ କେଉଁଠି ଇନଭେଷ୍ଟ କରିଛି ସେ ଗୁଡ଼ିକୁ ଆମେ ଅନଆର୍ଥ କରିବୁ। ତାର ପ୍ରପର୍ଟି ହେଉ ବା ତାର କୌଣସି ଆସେଟ୍ ହେଉ ବା ଆଉ କେଉଁଠି ତାର ସେୟାର ମାର୍କେଟର ହେଉ ଅର୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉ, ତ ଆମେ ସେଗୁଡ଼ିକୁ ମଧ୍ୟ ଭେରିଫାଇ କରିବୁ।
ଗିରଫ ହେବା ପରଠୁ ଲମ୍ବିବାରେ ଲାଗିଛି ଭଣ୍ଡ କୈଫ ଖାନର ଠକେଇର ତାଲିକା। କଟକ କେଶରପୁର ଅଞ୍ଚଳର ଶେଖ ଆଦିଲ କୈଫ ବିରୋଧରେ ମଙ୍ଗଳାବାଗ ଥାନାରେ କରିଛନ୍ତି ଅଭିଯୋଗ। ତାଙ୍କୁ ପ୍ରଲୋଭିତ କରି କୈଫ 5 ଲକ୍ଷ ଟଙ୍କାର ଠକି ନେଇଥିବା ସେ ଏତଲା ଦେଇଛନ୍ତି। ଜଣେ ସମ୍ପର୍କୀୟ ମହିଳାଙ୍କ ସନ୍ତାନ ନଷ୍ଟ ହେଉଥିବାରୁ କୈଫ ମନ୍ତ୍ରତନ୍ତ୍ର କରି ସମସ୍ୟାର ସମାଧାନ ପାଇଁ ଓ ଅନ୍ୟ ଜଣେ ସମ୍ପର୍କୀୟଙ୍କ ଘରର ସମସ୍ୟାର ସମାଧାନ କରିବାକୁ କହି ତାଙ୍କୁ ଚୂନ ଲଗାଇଛି। ପରେ ଟଙ୍କା ମାଗିବାରୁ ତାଙ୍କୁ ଗ୍ୟାଙ୍ଗଷ୍ଟର ସକିଲ ଧମକଚମକ ଦେଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି।
ଫ୍ରଡ଼ଟା ସେ ଯେଉଁ ଦୁର୍ନୀତିରେ ସେ ଫସିଲା, ମୁଁ ଯେତେବେଳେ ତା ପାଖକୁ ଗଲି, ଯେତେବେଳେ ମୋତେ ଆମକୁ ନଦେଲା ପରେ ମୁଁ ଜାଣିପାରୁଛି କି ଏ ଫ୍ରଡ଼୍ କରୁଛି କରିକି। ମୁଁ ଚାହୁଁଛି ଆଜ୍ଞା, ଏଭଳିଆ ଲୋକ ଓଡ଼ିଶା ଭିତରେ ବହୁତ ଲୋକଙ୍କୁ ହଇରାଣ କରିଛି। ମୁଁ ଯାହା ଦେଖିବା ପାଇଁ ଚାହୁଁଛି, ଆଉ ମୁଁ ଯେଉଁ ଆଜି ଏଫଆଇଆର୍ ଦେଲି ବହୁତ ଭୟରେ ଦେଇଛି। କାହିଁକି ମୋ ଘରେ ସକିଲ ଯେତେବେଳେ ତା ସାଙ୍ଗରେ ମୋର ପାଟିତୁଣ୍ଡ ହେଇଗଲା ପଇସା ବିଷୟରେ, ସକିଲ ଆସିକି ମୋ ଘରେ ପଶି, ସକିଲ ମହମ୍ମଦ ସକିଲ ମୋ ଘରେ ଆସିକି ପଶିକି ମୋ ପୁଅକୁ ମୋତେ ଧମକ ଦେଲା। ମୁଁ ସେତେବେଳେ କି କହୁଛି, ଭାଇ କ'ଣ ହେଲା? ମୋ ପୁଅ କହୁଛି କି ପଇସା ମୋ ବାପାର, ମୋର ପଇସା ସବୁ ସେ ଧାରିଛି।
ଏହା ଭିତରେ ଠକ ତାନ୍ତ୍ରିକ କୈଫ କେମିତି ନିରୀହ ଲୋକଙ୍କୁ ଠକୁଥିଲା ତାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଠି ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ହିସାବ। ଠକ କୈଫ ବସିଛି, ସାମ୍ନାରେ ବସିଛନ୍ତି ଦୁଇ ଜଣ ବ୍ୟକ୍ତି, ଟଙ୍କା ମୁଲଚାଲ ଚାଲିଛି। ଭିଡିଓରେ ଗିରଫ ଭଣ୍ଡ ବାବା କୈଫ ଖାନର ମୁହଁ ମଧ୍ୟ ପରିଷ୍କାର ଦିଶୁଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।